କୋଲକାତାର ବାରାକପୁର ଶିଳ୍ପାଞ୍ଚଳ ଶ୍ରମିକ ବସ୍ତିରେ ରହୁଥିବା ଓଡ଼ିଆ ଭାଷାଭାଷୀ ଅସ୍ୱସ୍ତିକର ପରିବେଶରେ ବସବାସ କରୁଛନ୍ତି। ବସ୍ତିରେ ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। 500 ଶ୍ରମିକଙ୍କ ପାଇଁ ଭଙ୍ଗାରୁଜା ଦୁଇଟି ଶୌଚାଳୟ ରହିଛି। ଏନେଇ ଓଡ଼ିଆ ପ୍ରବାସୀ ଶ୍ରମିକମାନେ କଳିଙ୍ଗ ଟିଭିକୁ ନିଜ ଦୁଃଖ ଜଣାଇଛନ୍ତି।
ପ୍ରତ୍ୟେକ ପରିବାରକୁ ଶୌଚାଳୟ ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ନୀତି ନିର୍ଦ୍ଧାରଣ କରିଛନ୍ତି, କିନ୍ତୁ ଆମେ ଦେଖିବାକୁ ପାଉଛୁ ଯେ ବାରାକପୁର ଶିଳ୍ପାଞ୍ଚଳରେ ଏହା ଧର୍ମକୁ ଆଖିଠାର ସଦୃଶ ହୋଇଛି। ଆମେ ଦେଖିବାକୁ ପାଉଛନ୍ତି ଯେ ଶ୍ରମିକ ବସ୍ତିରେ ହଜାର ହଜାର ଓଡ଼ିଆ ଭାଷାଭାଷୀ ଏବଂ ଅନ୍ୟାନ୍ୟ ଭାଷାଭାଷୀମାନେ ରହିଛନ୍ତି, କିନ୍ତୁ ଶୌଚାଗାର ନଥିବାରୁ ସେମାନେ ସମସ୍ୟାରେ ପଡ଼ିଛନ୍ତି।
ଏହା ଆଗରୁ ମଧ୍ୟ ଆମେ ଦେଇଥିଲୁ, କିନ୍ତୁ ବଙ୍ଗଳା ସରକାର କିମ୍ବା ଆମର ଓଡ଼ିଶା ସରକାର କିଛି ପଦକ୍ଷେପ ନେଇନାହାନ୍ତି। ତେଣୁ ଆମେ ନବୀନ ବାବୁଙ୍କୁ ରିକ୍ୱେଷ୍ଟ କରୁଛୁ କି ଏହି ଉତ୍କଳବାସୀମାନଙ୍କ ପାଇଁ ଟିକେ ତେଢ଼ା ଆଖିରେ ଦେଖି ସେମାନଙ୍କର ଅଳ୍ପ ସମୟ ପାଇଁ ମଧ୍ୟ ସମୟ ଦେଇ ଆମର ଉତ୍କଳବାସୀମାନଙ୍କର ସାହାଯ୍ୟ ହେଲେ ଆମେ ଉପକୃତ।
ମୁଁ ସଦାବେଳେ ଚାହୁଁଛି ଆଜ୍ଞା, ବା ଆମର ଏଲାକାର ବାସୀ ସମସ୍ତେ ଚାହୁଁଛନ୍ତି କେମିତି ଭଲ ଭାବରେ ପରିଷ୍କାର ପରିଚ୍ଛନ୍ନ ରହୁ। ସରକାର ଯେତେବେଳେ ଇଲେକ୍ସନ୍ ଆସୁଛି ସଦାବେଳେ କହୁଛନ୍ତି କି ଯେ ଆମେ କାମପତ୍ର କରିବୁ, କିନ୍ତୁ ଦେଖିଲା ବେଳକୁ ଜିରୋ, କୌଣସି କାମପତ୍ର ନାହିଁ ସେମାନଙ୍କର।
ଏହି ନିର୍ବାଚନ ସମୟରେ ସେମାନେ ଆଶା କରନ୍ତି ଯେ ଅନ୍ତତଃ ପକ୍ଷେ ଶୌଚାଗାରକୁ ସୁଲଭ ଶୌଚାଳୟର ରୂପ ଦେବେ ଏବଂ ସେମାନଙ୍କର ସମସ୍ୟାକୁ ଦୂର କରିବେ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।